ମୁଁ ୩ ମାସର ପ୍ରେଗନେଣ୍ଟ ଥିଲି ସେତେବେଳେ ମାରି ମାରିକି ଆସି ମୋତେ ବାଟରେ ଫୋପାଡ଼ି ଗଛନ୍ତି। ମୋ ପେଟର ଯେଉଁ ଯନ୍ତ୍ରଣା ହେଉଥିଲା ସେତେବେଳେ ସେ ନିଜେ ବି ଜାଣିନାହାନ୍ତି।
ସ୍ତ୍ରୀ ୩ ମାସର ଗର୍ଭବତୀ, ଆଉ ଏପରି ପରିସ୍ଥିତିରେ ସ୍ୱାମୀ ପାଲଟି ଯାଉଛି ନୃଶଂସ। ଦେଉଛି ମାନସିକ ନିର୍ଯାତନା ଆଉ ଶାରୀରିକ ନିର୍ଯାତନା। କେତେବେଳେ ମାଡ଼ ମାରୁଛି ତ ଆଉ କେତେବେଳେ ଗାଡ଼ିରୁ ଫୋପାଡ଼ି ଦେଉଛି। ଆଉ ଏ ସମସ୍ତ ପଛରେ ରହିଛି ଗୋଟିଏ କାରଣ, ତାହା ହେଉଛି ଲୋନ୍ ଶୁଝିବା ପାଇଁ ଦରକାର ମୋଟା ଅଙ୍କର ଟଙ୍କା। ଆଉ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଯେକୌଣସି ସ୍ତରକୁ ଖସିଯିବାକୁ ପଛାଉନି ସ୍ୱାମୀ। ପାଖରେ ରହିଛି ୯ ବର୍ଷର ପୁଅ, ତଥାପି ନିଜ ସ୍ତ୍ରୀ ନାଁରେ କରାଯାଉଛି ମିଛ ପ୍ରଚାର, ତାହା ପୁଣି ପରପୁରୁଷକୁ ନେଇକି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଦେଖନ୍ତୁ ମୁଁ କେଉଁଠି ଅଛି, ମୋ ବାପ ଘରେ ଏବେ ଅଛି। ଏବେ ମୋ ବାପ ଘରର ପରିସ୍ଥିତି ଦେଖନ୍ତୁ। ଆପଣ ଆସି ପହଞ୍ଚିଲେ, ଦେଖିଲେ ମୋ ବାପାଙ୍କୁ ମୁଁ ଖାଇବାକୁ ଦେଉଥିଲି। ବାପା କ'ଣ ଖାଉଥିଲେ ଆପଣ ବି ଦେଖିଥିବେ। ମୁଁ ଯଦି ତାଙ୍କ ଘରୁ କୌଣସି ଅର୍ଥ ଆଣିଥାନ୍ତି, ମୋ ବାପାକୁ ତ ମୁଁ ଭଲ ମନ୍ଦ ଖାଇବାକୁ ଦେଇପାରିଥାନ୍ତି, ଭଲରେ ରଖିପାରିଥାନ୍ତି ବି ଭଲରେ ରହିପାରିଥାନ୍ତେ। ସେମାନେ ଆଜି କେଉଁ ଅବସ୍ଥାରେ ପଡ଼ି ରହିଛନ୍ତି ସେମାନେ ବି ଦେଖୁଛନ୍ତି ମୁଁ କେଉଁ ଭଳିଆ ଚରିତ୍ରର। ସେମାନେ ତାଙ୍କ ପାଖରେ ମୁଁ ଛୋଟବେଳୁ ବଢ଼ି ଆସିଛି। ସେମାନେ ତାଙ୍କ ମୋ ନୀତିଗତି କ'ଣ ସେମାନେ ବି ଭଲ ଭାବରେ ଜାଣିଛନ୍ତି। ସେମାନେ ମୁଁ କେଉଁ ପରକ୍ରିୟା ପ୍ରୀତିରେ ଯିବି, ମୋର ଯଦି ସେ ସମୟ ଥାଆନ୍ତା ମୁଁ ତ ଯାଇପାରିଥାନ୍ତି ଆଗରୁ। ବାହାଘରର ୧୦ ବର୍ଷ ପରେ ମୁଁ ଗୋଟେ ପରପୁରୁଷ ସାଙ୍ଗରେ ମୁଁ ଯାଇପାରିବି, ଏପଟେ କିପରି ସମ୍ଭବ କଥା?
ଆପଣଙ୍କର ପିଲାପିଲି କ'ଣ?
ମୋର ଗୋଟେ ପୁଅ, ଏବେ ୯ ବର୍ଷର ପୁଅ। ପୁଅ ହେଇଛା ମୋ ସେ ବାପ ପାଖରେ ମୁଁ ଛାଡ଼ିକିରି ଆସିଛି ଯାଇନା, ମୋ ଜୀବନ ବଞ୍ଚେଇକିରି ସେଦିନ ଯେଉଁ ଆସିଲି ପୁଅକୁ ଆଣିବା ପାଇଁ ମୁଁ ଯାଉଛି ରାତିରେ। ମୋ ପୁଅ ମୁଁ ବଞ୍ଚିବି କି ମରିବି ଠିକ୍ ନାହିଁ, କେଉଁଠି ରହିବି କ'ଣ କରିବି, ଗୋଟେ ଛୋଟ ଛୁଆର ଜୀବନ କାହିଁକି ବିପଦରେ ପକେଇବି। ସେଇ ଦିନର ତା ଆଗ ଦିନର ଗୋଟେ ଘଟଣା ଘଟିଥିଲା। ମୋତେ ବାଧ୍ୟ କରି ମୋତେ କହିଲେ, ତୁ ସେ ପରପୁରୁଷ ନାଁରେ ତୁ ଚାଲେ କେସ୍ କରିବୁ, ସେ କାହିଁକି ମୋତେ ହଇରାଣ କରୁଛନ୍ତି। ମୁଁ ଯେ ସବୁଆଡ଼ୁ ଷ୍ଟଡି କରିଛି, ଦେଖିଛି ଆଙ୍କ ତରଫରୁ ସବୁବେଳେ ଭୁଲ ରହେ, ତଥାପି ସ୍ୱାମୀ ବୋଲି ଗ୍ରହଣ କରି ଆଙ୍କ ଭୁଲକୁ ଘୋଡ଼େଇ ତାଙ୍କୁ ବି ଦଣ୍ଡିବା ପାଇଁ ଚେଷ୍ଟା କରିଛି ମୁଁ ନିଜେ। ମୋର ବି ସେଇଟା ପ୍ରଥମ ଭୁଲ।
କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଧୀନରେ ଥିବା କରିଲୋପାଟଣା ସୁରଜନାଥ ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁ ଏବେ ଫସି ଯାଇଛନ୍ତି। ମିଥ୍ୟା ପ୍ରଚାର କରି ଏବେ ନିଜ ଅସଲ ଚେହେରା ପଦାରେ ପକାଇଛନ୍ତି। ଆଉ ଏହି ସବୁ କଥା ସାହି ପଡ଼ିଶାଙ୍କ ଠାରୁ ଶୁଣି ଆଖିରୁ ଲୁହ ଗଡ଼ାଉଛନ୍ତି ସ୍ତ୍ରୀ ସସ୍ମିତା। ପୂର୍ବରୁ ଯେତେବେଳେ ସସ୍ମିତା ମା ହେବାକୁ ବସିଥିଲେ, ସେତେବେଳେ ଚନ୍ଦନ ଆରମ୍ଭ କରିଦେଇଥିଲେ ମାନସିକ ନିର୍ଯାତନା ଦେବା। ଆଉ ଚନ୍ଦନଙ୍କର ଉଦ୍ଦେଶ୍ୟ ଥିଲା ସସ୍ମିତା ତାଙ୍କ ବାପାଙ୍କ ଘରୁ ଟଙ୍କା ଆଣିବ। କିନ୍ତୁ ସସ୍ମିତାଙ୍କ ବାପାଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଅର୍ଥ ଦେଇପାରିନଥିଲେ ଝିଅକୁ। ହେଲେ କଷ୍ଟେ ମଷ୍ଟେ ନିଜର ଜମିବାଡ଼ି ବିକି ୩ ଲକ୍ଷ ଟଙ୍କା ଯୋଗାଡ଼ କରି ଝିଅକୁ ଦେଇଥିଲେ। ଆଉ ଲକ୍ଷେ ଟଙ୍କା ପାଇଁ ଏପରି ଶାରୀରିକ ନିର୍ଯାତନାର ଶିକାର ହେଉଥିଲେ ସ୍ତ୍ରୀ ସସ୍ମିତା। ଅତି ନିର୍ଦ୍ଦୟ ହୋଇଯାଇଥିଲେ ସ୍ୱାମୀ। ସ୍ତ୍ରୀଙ୍କ ପରିସ୍ଥିତି ବୁଝିବା ପରିବର୍ତ୍ତେ ପ୍ରତିଥର ଦେଉଥିଲେ ଶାରୀରିକ ନିର୍ଯାତନା। ଆଉ ଏହି କଷ୍ଟ ସହି ନପାରି ଶେଷରେ ବାଧ୍ୟ ହୋଇ ବାପଘରକୁ ଚାଲି ଆସିଲେ ସସ୍ମିତା। ନିଜ ସ୍ତ୍ରୀକୁ ରାତି ଅଧରେ ମାଡ଼ ମାରି ବାପ ଘରୁ ବାହାର କରିଦେଇଥିଲେ। ଆଉ ସସ୍ମିତା ଜୀବନ ବିକଳରେ ଆସି ନିଜ ବାପ ଘରକୁ ପଳାଇ ଆସିଥିଲେ। ଆଉ ଏହାପରେ ସ୍ୱାମୀ ଚନ୍ଦନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ସ୍ତ୍ରୀଙ୍କ ନାଁରେ ପରପୁରୁଷକୁ ନେଇ ସମସ୍ତ ଟଙ୍କା ନେଇ ପଳାଇଥିବାର ମିଥ୍ୟା ଅଭିଯୋଗ କରିଛନ୍ତି। କିନ୍ତୁ ଅନ୍ୟପଟେ ସ୍ତ୍ରୀ ସସ୍ମିତାଙ୍କ ମା ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଝିଅର ପରିସ୍ଥିତି ଅତି ନିର୍ଦ୍ଦୟ ଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି।
ମୋ ପୁତୁରା ବୋଉ ସେଠୁ ଦୌଡ଼ିକିରି ଆସି ତାକୁ ଉଠେଇକି ସାଷ୍ଟମ କଲା। ସାଷ୍ଟମ କରିବା ଭିତରେ ସେଠୁ ତାକୁ ପଚାରିଲା ବେଳକୁ କହିଲା, ମୋତେ ଏମିତି ମାରଧରିକିରି ବିଦା କରିଦେଇଛନ୍ତି, ଆଉ ମୁଁ ରାତିରେ ଆଇଛି, ତୁ ଆଇଲୁ ଯଦି କେଉଁଠି ନା, ମୁଁ କେଉଁଠି ମୋବାଇଲ ନାହିଁ ନା କାହା କତିରୁ ଫୋନ୍ କରିବି ତୁମ ପାଖକୁ। ମୁଁ ସେମିତି ଚାଲି ଚାଲି ହେଇକିରି ଆଇଛି, ଯେଉଁ ଭୟରେ ଆସିଛି, ଆସିବି ଅଧ ବାଟେ ଅଧେ ସମୟ ବସିବି, ଆଉ ଅଧେ ସମୟ ଚାଲିବି, ଏମିତି ଏମିତି ମୋର ଏଇଠି ଆସିକିରି ଭୋର ହେଲା। ଏଇ ହେଉଛି ଘଟଣା।
ଅଭିଯୋଗ ଆପଣଙ୍କ ଝିଅ ନାଁରେ ଆସୁଛି ଯେ ଆପଣଙ୍କ ଝିଅ ଶାଶୁଘରୁ ଲକ୍ଷାଧିକ ଟଙ୍କା ଏବଂ
ଏଗୁଡ଼ା ସବୁ ମିଛ, ସେଗୁଡ଼ା ମିଛ। ସିଏ ମୋ ଘରୁ ନେବା ପାଇଁ ମୋ ଝିଅକୁ ଏଇଭଳି ଧନ୍ଦା କରାଉଛି, ମାରଧର କରୁଛି।
ଝିଅ ଆପଣଙ୍କ ଘରକୁ କେବେ ଆସିଲା?
ମୋ ଝିଅ ଆଇଲା 13 ତାରିଖ ଦିନ। ମୋ ଝିଅ ଯଦି କାହା ସାଙ୍ଗରେ ପଳେଇ ଯାଇଥାନ୍ତା, ସେ ତ ଅବାଡ଼ୁଆ ବେଳୁ ଯାଇଥାନ୍ତା, ନହେଲେ ଯଦି ତାର ଯଦି ପାରିବାର ସମ୍ପର୍କ କାହା ସାଙ୍ଗରେ ଥାଆନ୍ତା, ସେ।
ସେ ତ ବାହା ହେଲା ବର୍ଷକ ଭିତରେ ବି ଯୁଆଡ଼େ ପଳେଇ ଯାଇଥାନ୍ତା, ପୁଣି ପୁଅଟି ଜନ୍ମ କଲା କେମିତି ଆସି 9 ବର୍ଷ ହେଲାଣି? ଏଇସା ମୋ ଝିଅ ନାଁରେ ଯେଉଁ ଅପଦୁଆ ଦେଉଛି, ମୋ ଝିଅ କାହା ସାଙ୍ଗରେ ଯାଇଥିଲା ସେ ଦେଖିଥିଲା, ସେ ପ୍ରମାଣ ସେ ଦେଇପାରିବ କି? ମୋ କହିବା କଥା ହେଉଛି ଏଇଆ। ନ୍ୟାୟ ପାଇଁ ଥାନାକୁ ଯିବି ନା ଆଉ। ଆପଣମାନେ ଯେତେବେଳେ ଆସିଛନ୍ତି, ଆପଣମାନଙ୍କ କତିରୁ ନ୍ୟାୟ ପାଇବି, ଥାନା ବାଲା କତିରୁ ବି ନ୍ୟାୟ ପାଇବାକୁ ମୁଁ ହକଦାର। ଆପଣମାନଙ୍କୁ ଏତିକି ଅଭିଯୋଗ କରୁଛି।
ତେବେ ଦେଖିବାକୁ ବାକି ରହିଲା କେବେ ସସ୍ମିତାଙ୍କ ଦୁଃଖ ଦୂର ହେଉଛି ଆଉ କେବେ ଦୁଇ ପରିବାର ଏକାଠି ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।